ଜୟ ଜୟ ଜଗନ୍ନାଥ। ମାର୍କଣ୍ଡେୟ ମହାପ୍ରଭୁଙ୍କ ଚରଣାରବିନ୍ଦରେ ଆମେ ସମର୍ପିତ ହେଉଛେ। ପ୍ରିୟାତ୍ମନ, ଆମେ ଶାସ୍ତ୍ର ଶ୍ରବଣ କରୁଛେ, ମାର୍କଣ୍ଡେୟ ମହାମୁନିଙ୍କର ପବିତ୍ର ତୀର୍ଥରେ ମଧ୍ୟ ସ୍ନାନ କଲେ। ଏଠି ଆଜି ଯଦି ଆମେ ଦର୍ଶନ କରିବା, କେଉଁ କାଳରେ ମାର୍କଣ୍ଡେୟଙ୍କୁ ଦର୍ଶନ କରି ବରପ୍ରାପ୍ତ ହୋଇଥିଲେ, 7 ବର୍ଷ ପିଲା 7 କଳ୍ପ ପର୍ଯ୍ୟନ୍ତ ବଞ୍ଚି ରହିଲା। ଆଜି କ'ଣ ଯଦି କିଏ ତପସ୍ୟା କରିବ, ସାଧନା କରିବ, ସିଏ ଫଳ ପାଇବନି? କାଲି ଘଣ୍ଟାଟା ଚାଲୁଥିଲା, ଆଜି କ'ଣ ଘଣ୍ଟାଟା ବନ୍ଦ ହେଇଗଲା? କାଲି ଅମୃତ ଥିଲା, ଆଜି କ'ଣ ବିଷ ହେଇଗଲା? କାଲି ମାର୍କଣ୍ଡେୟ ଥିଲେ, ଆଜି କ'ଣ ମାର୍କଣ୍ଡେୟ ସେଠି ନାହାନ୍ତି? ଆଜି ମଧ୍ୟ ଆପଣ ପ୍ରତ୍ୟେକ ବର୍ଷ ସେଠି କେତେ ଗୋଟିଏ ବ୍ରତ ପାଳନ କରନ୍ତି ଲୋକ, ତାହାକୁ କୁକୁଟି ବ୍ରତ ବୋଲି କୁହାଯାଏ। ଏବଂ ଏହି ବ୍ରତ ସବୁ ଛୋଟ ପିଲାମାନେ କରନ୍ତି, ଯେଉଁମାନେ ଘରେ ରହିନଥିବେ, ଝିଅମାନେ ଏ ବ୍ରତ କରନ୍ତି, ଯାହାର ନାମ ହର ଗୌରୀ ବ୍ରତ। ଏହି ବ୍ରତ ଆଶ୍ୱିନ ମାସରେ ଏହି ବ୍ରତ ପାଳନ କରାଯାଇଥାଏ ଏବଂ ବ୍ରତାର୍ଥୀମାନେ ଯେପରି ଭଗବତୀଙ୍କ ପରି ବିବିଧ ପ୍ରକାର ସୁବର୍ଣ୍ଣ ଅଳଙ୍କାର ଦ୍ୱାରା ମଣ୍ଡିତ ହୋଇ ସେମାନେ ସପ୍ତମୀ, ଅଷ୍ଟମୀ, ନବମୀ ତ୍ରିଦିନାତ୍ମିକ ବ୍ରତ କରିଥାନ୍ତି ଏବଂ ବ୍ରତର ପ୍ରଥମ ଦିନ ମାର୍କଣ୍ଡେୟ କୂଳକୁ ଯାଇଥାନ୍ତି। ସେଠି ବିରି ଚାଉଳ ଗୋଟେ, ସେଠି ବିରି ଚାଉଳ ଧରି କାହିଁକି କରିଥାନ୍ତି ଆପଣ ମନେ ରଖନ୍ତୁ। କୌଣସି ଝିଅକୁ ଗୋଟିଏ ବର ମିଳୁନାହିଁ, କୌଣସି ବାପା ମା ଦେଖିଲେ ମୋର କନ୍ୟାର, ମୋର ପୁତ୍ରର, ମୋର ପରିବାର, ଏମାନଙ୍କର ଆୟୁ ଏ ପିଲାଟିର ଅଧିକ ନାହିଁ, ଜାତକ ଦେଖିକିରି ଆମେ ଜାଣିଥାଉ। ତ ଏ ସମସ୍ତ କାର୍ଯ୍ୟକୁ ଉତ୍ତମ ସ୍ୱାମୀ ପ୍ରାପ୍ତ ହେବା, ନିରୋଗୀ ହେବା ଏବଂ କଳ୍ପାନ୍ତ ପର୍ଯ୍ୟନ୍ତ ଆୟୁ ଯାହାର ନାହିଁ ଆୟୁ ବୃଦ୍ଧି କରିବା ପାଇଁ ଏହି ବ୍ରତ ପାଳନ କରନ୍ତି, ଯାହାର ନାମ ହରଗୌରୀ ବ୍ରତ, ଅନ୍ୟ ନାମ କୁକୁଟି ବ୍ରତ ଏବଂ ବିବିଧ ପ୍ରକାର ଭାବରେ ଏହି ବ୍ରତକୁ ପାଳନ କରାଯାଇଥାଏ। ସେ ବଳ ଯେତେବେଳେ ମାର୍କଣ୍ଡେୟ କୂଳକୁ ଆସନ୍ତି ବ୍ରତାର୍ଥୀମାନେ, ସେଠି ଗୋଟିଏ ମୁରୁଜ ପକାଇ ଫୁଲ ଧରି ବଳିରେ ବଳି ନକର କଳି, କାଲି ଆଣିଦେବି ସରୁ ଚକୁଳି, ସରୁ ଚକୁଳରେ ଉପରେ ଘିଅ, ଧୂପ କଟିଗଲେ ରାଜାଙ୍କ ଝିଅ। ଧୂପ ଅର୍ଥ ଯେମିତି ସକାଳ ଧୂପ, ମଧ୍ୟାହ୍ନ ଧୂପ, ଧୂପ ଖଟିଗଲେ ରାଜାଙ୍କ ଝିଅ, ରାଜାଙ୍କ ଝିଅ ଯେ ବଡ଼ ବିନ୍ଧାଣୀ, ଟେକି ଧରିଥିଲେ ସପତ ଫେଣି, ଐନ କଲକି ବୈନ କଲୁ, ମୁଣ୍ଡ ବୁଡ଼ାଇ ତୁ ସ୍ନାନ କଲୁ। କରି ସେଠି ବିରି ଚାଉଳ ପକେଇ ସେଠି ଯମ ମହାପ୍ରଭୁଙ୍କୁ ଦର୍ଶନ କରି ସେଠି ସ୍ନାନ କରନ୍ତି। ସ୍ନାନ କରି ଭଗବାନ ମାର୍କଣ୍ଡେଶ୍ୱରଙ୍କୁ ସେ ଦର୍ଶନ କରନ୍ତି। ଖାଲି ମନୁଷ୍ୟ କରୁଛି ଏ କଥା, ସେକାଳେ କହୁଛି ମାର୍କଣ୍ଡେଶ୍ୱର ଯେ ଚକା ପଥର, ମାର୍କଣ୍ଡେଶ୍ୱର ଯେ ଚକା ପଥର, ରଗଡ଼ିଲେ ମୁଗ ଫାଳଲୋ, ସେହି ମୁଗ ଯାଇ ପାଇଟି କଲି, ଖାଇଗଲେ ବାପ ଭାଇଲୋ। ଏ ଯୋଉ ଇଏ ଗୀତ ନୁହେଁ, ଇଏ ଲୋକ କଥା, ଇଏ ଯାହା ଆଜି ପର୍ଯ୍ୟନ୍ତ ମଧ୍ୟ କିମ୍ବଦନ୍ତୀ ଅନୁସାରେ ଆଚରଣ ହେଉଛି। ଏବଂ ମାର୍କଣ୍ଡେୟ ତୀର୍ଥ ନିକଟରେ ଯେକୌଣସି ବ୍ୟକ୍ତି ଆପଣଙ୍କର ସେଠିକି ଯାଆନ୍ତି, ଆପଣ ଭଗବାନ ଶଙ୍କରଙ୍କୁ ଦର୍ଶନ କରିବା ଦ୍ୱାରା ଆପଣଙ୍କର ମନସ୍କାମନା, ଆଜି ଆମର କୌଣସି ବି କୌଣସି ମନସ୍କାମନା ସେଠି ପରିପୂର୍ଣ୍ଣ ହୋଇଥାଏ। ଆଉ ଗୋଟିଏ ସେଠାର ଗୋଟିଏ ମଣ୍ଡପ, ବୋଇତ ମଣ୍ଡପ, ତାର 8 ଗୋଟି ଦ୍ୱାର। ତାହାକୁ ରାଜା ବର୍ଦ୍ଧମାନର ରାଜା କୀର୍ତ୍ତିଚନ୍ଦ୍ର, ସେଠି ଶିଳାଲେଖ ମଧ୍ୟ ରହିଛି। ବର୍ଦ୍ଧମାନ ରାଜା କୀର୍ତ୍ତିଚନ୍ଦ୍ର 1767, ସେଟା ମୁଁ ଦେଖିଥିଲି ତାକୁ, ସେ ଚୂନ ଫୁନ ସବୁ ଦୌଡ଼ା ହେଇକି ଜଣାପଡ଼ୁନି। 1667 କିମ୍ବା 1767 ଖ୍ରୀଷ୍ଟାବ୍ଦରେ ବର୍ଦ୍ଧମାନ ରାଜା କୀର୍ତ୍ତିଚନ୍ଦ୍ର ସେ ତାଙ୍କର ସେପରି ଇଏ ହେଲା ଯେ ଇଏ ଅକାଳ ମୃତ୍ୟୁ ଆଙ୍କର ଆସିଯିବ। ଯେତେବେଳେ ଅକାଳ ମୃତ୍ୟୁ ଆସିଯିବ ବୋଲି ଶ୍ରବଣ କଲେ, ସମଗ୍ର ଭାରତବର୍ଷର ବିଦ୍ୱାନମାନଙ୍କୁ ସେ ଡକେଇଲେ ଯେ ମୋର ପୁତ୍ରର ଏପରି ପ୍ରକାର ଅବସ୍ଥା, ଏହାକୁ କିପରି ଏହାର ଏ ଅକାଳ ମୃତ୍ୟୁରୁ ଇଏ ରକ୍ଷା ପାଇବ, ଆର ଇଏ ଆୟୁଷ୍ମାନ ହେବ, ଇଏ ଚିରଞ୍ଜୀବ ହେବ, ଇଏ ବଞ୍ଚିକି ରହିବ ନା ରାଜ ଦରବାର କିଏ ସମ୍ଭାଳିବ?
ଯେତେବେଳେ ସମଗ୍ର ଭାରତବର୍ଷ ବୁଲି ବୁଲି ଋଷିମୁନି ପଣ୍ଡିତ ବିଦ୍ୱାନ ମାନେ ତାଙ୍କୁ କହିଥିଲେ, ତୁମେ ଯାଅ ସେ ପାବନ ପୁରୁଷୋତ୍ତମ କ୍ଷେତ୍ର, ଯେଉଁ କ୍ଷେତ୍ରରେ ସର୍ବ ତୀର୍ଥମୟಂ କ୍ଷେତ୍ର, ଯେଉଁଠି ସମସ୍ତ ତୀର୍ଥମାନେ ବିରାଜମାନ କରିଛନ୍ତି ଏବଂ ତୀର୍ଥମାନଙ୍କ ମଧ୍ୟରେ ରାଜାଧିରାଜ ତୀର୍ଥ ମାର୍କଣ୍ଡେୟ ତୀର୍ଥ, ସେ ମାର୍କଣ୍ଡେୟ ତୀର୍ଥ ନିକଟରେ ସେଠି ଆପଣ ଯାଇ ବିରାଜମାନ କରନ୍ତୁ ଏବଂ ସେଠାରେ ଭଗବାନ ମାର୍କଣ୍ଡେଶ୍ୱରଙ୍କୁ ସନ୍ତୁଷ୍ଟି କରିବା ସହିତ ଭଗବାନ ନାରାୟଣଙ୍କୁ ମଧ୍ୟ ସେଠି ଆପଣ ଉପାସନା କରନ୍ତୁ। ସେଠି ଗୋଟେ ବିଗ୍ରହ ଅଛନ୍ତି, ଯାହାଙ୍କର ନାମ କାଦମ୍ବରୀ କୃଷ୍ଣ। କଦମ୍ବମାଳିନଂ କୃଷ୍ଣ ଧ୍ୟାୟତାଂ ନାସ୍ତି ଦୁର୍ଗତି। କଦମ୍ବ କୃଷ୍ଣ ଅନେକ ପ୍ରକାରର, ଅନେକ ପ୍ରକାର କୃଷ୍ଣ ପୂଜିତ ହମ୍। କାଦମ୍ବରୀ କୃଷ୍ଣ ବା କଦମ୍ବ ମୂଳରେ ଛିଡ଼ା ହୋଇଥିବା ଅତି ପ୍ରାଚୀନ କୃଷ୍ଣ, ଯାହାକୁ ଅନେକ ସମୟରେ ଆକ୍ରମଣକାରୀମାନେ ମଧ୍ୟ ତାକୁ ମୁସଲମାନମାନେ ଭାଙ୍ଗି ଦେଇଛନ୍ତି ଏବଂ ସେ ବିଗ୍ରହ ମଧ୍ୟ ସେଠାରେ ଅଛନ୍ତି। ତାହାର ଅଷ୍ଟକିଳା ସ୍ୱରୂପ 8 ଗୋଟି ଦ୍ୱାର ଅଛି। ତାର କାଳେ ଭାଙ୍ଗିଯିବ ବୋଲି ଯୋଡ଼େ ଦ୍ୱାର ବନ୍ଦ ରହିଛି। ସେଠି ଶିଳାଲେଖ ରହିଛି। ସେଠି ସାରେ ରାଜା କୀର୍ତ୍ତିଚନ୍ଦ୍ର ସେଠି କୀର୍ତ୍ତି କରିଛନ୍ତି, ଯେଉଁଠାରେ କାଳୀୟ ଦଳନ ସମୟରେ ଭଗବାନ ଶ୍ରୀମନ୍ଦିରରୁ ମଦନମୋହନ ରାମକୃଷ୍ଣ ବେନି ଭାଇ ସେଇ ମଣ୍ଡପ ଉପରେ ବସି କାଳୀୟ ଦଳନ ନୀତି ସେଠାରେ ଅନୁଷ୍ଠିତ ହୋଇଥାଏ ଏବଂ କୀର୍ତ୍ତିଚନ୍ଦ୍ରଙ୍କର ପୁତ୍ର ସେଠାରେ ତପସ୍ୟା କରି ବିଷ୍ଣୁ ଏବଂ ହରକୁ ସନ୍ତୁଷ୍ଟ କରି ତାଙ୍କର ଯେପରି ମାର୍କଣ୍ଡେୟ ମୁନି 7 ବର୍ଷରୁ 7 କଳ୍ପ ପର୍ଯ୍ୟନ୍ତ ଜିତିଥିଲେ, ସେହିପରି କୀର୍ତ୍ତିଚନ୍ଦ୍ରଙ୍କର ପୁତ୍ର ମଧ୍ୟ 100 ବର୍ଷ ପର୍ଯ୍ୟନ୍ତ ସେ ବଞ୍ଚି ରହି ଶାସନ କରିଥିଲେ। ଏହା ଇତିହାସ କହିବ, ଏହା ସ୍ଥପତି କହିବ, ଇଏ ସ୍ଥାପତ୍ୟ କହିବ। ତାର ଜ୍ୱଳନ୍ତ ପ୍ରମାଣ ହେଉଛନ୍ତି ମାର୍କଣ୍ଡେୟ କୂଳରେ ମାର୍କଣ୍ଡେୟ ମନ୍ଦିର ସମ୍ମୁଖ ଭାଗରେ ଉପସ୍ଥିତ ଥିବା ଯେଉଁ ପବିତ୍ର ବର୍ଦ୍ଧମାନ ରାଜାଙ୍କର ଯେଉଁ କୃତି, ତାହା ହିଁ ତାର ପରିଚୟ।